ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୩ ଦଫା ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ନୂତନ ପେନ୍ସନ ଯୋଜନାଭୁକ୍ତ ନିୟମ ୩ ଦଫା ଦାବିପତ୍ରକୁ ନେଇ ବନ୍ଧୁଗାଁ ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଉକ୍ତ ଦାବିରେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଲ୍ଲେଖ କରିବା ସହିତ କନିଷ୍ଠ ଶିକ୍ଷକ ବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, 2001 ମସିହାରେ ନିଯୁକ୍ତି ପାଇଥିବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ବା ସହାୟକମାନଙ୍କର ଠିକା କାର୍ଯ୍ୟକାଳକୁ ହିସାବରେ ନେଇ ବେତନ ବୃଦ୍ଧି, ଅନ୍ୟାନ୍ୟ ସୁଯୋଗ ସୁବିଧା ପ୍ରଦାନ, ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅବିକଳ କେନ୍ଦ୍ର ହାରରେ ମୂଲ୍ୟ ଦରମା 35,400 ପ୍ରଦାନ, ପୁରୁଣା ପେନ୍ସନ ବ୍ୟବସ୍ଥା ପ୍ରଚଳନ ପ୍ରମୁଖ ୩ ଗୋଟି ଦାବିପତ୍ର ଉଲ୍ଲେଖ କରାଯାଇଛି। ବନ୍ଧୁଗାଁ ବ୍ଲକର ଶିକ୍ଷକ ସଂଘର ସଭାପତି ମନୋଜ କୁମାର ବାଗ, ସମ୍ପାଦକ ଭାବଗ୍ରାହୀ ମୁଦୁଲି, କେ ପ୍ରତାପ କୁମାର, ସୁଦର୍ଶନ ଖରା, ନାରାୟଣ ଡାକୁଆ, ବିଦେଶୀ ବିଶ୍ୱୋଇ, ପ୍ରତାପ କୁମାର ପଣ୍ଡା, ସଞ୍ଜୀବ କୁମାର ସିଂ, ରମାକାନ୍ତ ଖେମୁଣ୍ଡ, କାବେରୀ ଜେନା, ସୌଭାଗ୍ୟ ବିଶ୍ୱାଳ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ବା ଶିକ୍ଷୟିତ୍ରୀ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହି ଗୋଷ୍ଠୀ ଶିକ୍ଷକ ଅଧିକାରୀ ଶ୍ରୀ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।